ଆପଣ ଯଦି କଲେଜରେ ପଢ଼ୁଥାନ୍ତି, ଯେଉଁ ସବଜେକ୍ଟ ନେଇଛନ୍ତି ସେ ସବଜେକ୍ଟକୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଥାନ୍ତି, ତେବେ କିଭଳି ଆପ୍ଲିକେସନଟା ଲେଖିବ, ଆପ୍ଲିକେସନଟା କେମିତି ଲେଖିଲେ ଭଲ ହେବ, ଇମ୍ପ୍ରେସିଭ୍ ହେବ, ଆଉ ତୁମ ପ୍ରିନ୍ସିପାଲ୍ ତୁମ ଉପରେ ପ୍ଲିଜ୍ ହେବେ ଏବଂ ତୁମର ଆପ୍ଲିକେସନଟାକୁ ଗ୍ରାଣ୍ଟ କରିବେ ଏବଂ ତୁମର ସବଜେକ୍ଟ ଗୁଡ଼ିକ ଚେଞ୍ଜ କରିବା ପାଇଁ ତୁମକୁ ଆଲାଉ ଦେବେ। ଯଦି ଜାଣିନାହଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜମାରୁ ବି ସ୍କିପ୍ କର ନାହିଁ। ଓକେ, କିଛି ବୁଝିପାରିବନି। ତ ଆରମ୍ଭ କରିବା। ଟୁ କ'ଣ ଏଇଟା ନା ସବଜେକ୍ଟ ଚେଞ୍ଜ ରିକ୍ୱେଷ୍ଟ ଆପ୍ଲିକେସନ୍। ତୁମେ ଯେଉଁ ଆପ୍ଲିକେସନଟା ଦେଉଛ, ସବଜେକ୍ଟ ଚେଞ୍ଜ ରିକ୍ୱେଷ୍ଟ ଆପ୍ଲିକେସନ୍, ତୁମେ ରିକ୍ୱେଷ୍ଟ କରିକି ଆପ୍ଲିକେସନଟା ଦେଉଛ। କ'ଣ ପାଇଁ ନା ସବଜେକ୍ଟ ମୋର ଟିକେ ଚେଞ୍ଜ କରିଦିଅନ୍ତୁ। ମୁଁ I request you, okay, to the principal. କମାଟି ନିହାତି, କମା ଛାଡ଼ିବନି, ଭୁଲ ହେଇଯିବ ପିଲାମାନେ। ଆଉ ଯଦି ଏକ୍ଜାମରେ ଲେଖୁଛ ନା, ଏକ୍ଜାମରେ ନମ୍ବର କଟିଯିବ। ଆଉ ଭିଡ଼ିଓଟି ଟୁ ଇନ୍ ୱାନ୍ ହେଇପାରିବ। କାହିଁକି? ତୁମେ ଇଂଲିଶରେ ପଢ଼ିଲେ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକ ଲେଖିବ ଏବଂ ଓଡ଼ିଆରେ ଯଦି ଆପ୍ଲିକେସନଟା ବା ଦରଖାସ୍ତଟା ଲେଖୁଛ ନା, ଓଡ଼ିଆରେ ଯଦି ମାତୃଭାଷାରେ ବା ଓଡ଼ିଆରେ ଯଦି ତୁମକୁ ଦରଖାସ୍ତ ଲେଖିବାକୁ ଦିଆଯାଇଛି ସବଜେକ୍ଟ ଚେଞ୍ଜର, ତାହେଲେ ତୁମେ ଓଡ଼ିଆ ଲାଇନ୍ ଗୁଡ଼ିକ ମଧ୍ୟ ଲେଖିବ ଯେ ଓଡ଼ିଆରେ ଗୋଟିଏ ଦରଖାସ୍ତ ହେଇଯିବ। ଓକେ, ଯାହାକୁ କ'ଣ ନା ପ୍ରଧାନ ଶିକ୍ଷକ ବା ପ୍ରଧାନାଚାର୍ଯ୍ୟ ମହୋଦୟ, ତୁମ ପ୍ରିନ୍ସିପାଲଙ୍କୁ, ଆମେ ପ୍ରିନ୍ସିପାଲଙ୍କୁ ଓଡ଼ିଆରେ ଏଇଆ କହିପାରିବା। ନେକ୍ସଟ, କୁଳପତି ସେ ତ ABC College comma Bhubaneswar, ABC College comma Bhubaneswar. Example ଏଇଟା ପିଲାମାନେ, ତୁମେ ତୁମ କଲେଜ ଲେଖିବ ଏବଂ ତୁମ କଲେଜର ପ୍ଲେସ୍ ଆଡ୍ରେସ୍ ଲେଖିବ। ଓକେ, ଡେଟ୍ ପକାଇବ ତୁମ ହିସାବରେ। ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ ପକାଇଛି 10 ଜୁଲାଇ 2026। ସବଜେକ୍ଟ କ'ଣ ଲେଖିବ? ସବଜେକ୍ଟ ଅର୍ଥ କ'ଣ ନା ବିଷୟ, ଅର୍ଥାତ୍ ତୁମର ଏଇ ଆପ୍ଲିକେସନଟାର ବିଷୟ କ'ଣ। ଯଦି ଇଂଲିଶରେ ଲେଖୁଛ, ତାହେଲେ ସବଜେକ୍ଟ ଲେଖିବ "Request for change of subject"। ଯଦି ଓଡ଼ିଆରେ ଲେଖୁଛ, କ'ଣ ଲେଖିବ? ବିଷୟ ପରିବର୍ତ୍ତନ ପାଇଁ ଆବେଦନ। ବୁଝିହେଲା ପିଲାମାନେ? ମୁଁ ବାରମ୍ବାର କହୁଛି, ଟୁ ଇନ୍ ୱାନ୍ ଭିଡ଼ିଓ ହେବ। ଟୁ ଇନ୍ ୱାନ୍ ଭିଡ଼ିଓ କ'ଣ ପାଇଁ ନା ଆପଣ ଚାହିଁଲେ ଦୁଇଟି ଭାଷାରେ ଏହି ଦରଖାସ୍ତ ବା ଆପ୍ଲିକେସନଟି ଲେଖିପାରିବେ। ଓଡ଼ିଆରେ ପଢ଼ିଲେ ଓଡ଼ିଆ ଲାଇନ୍ ଗୁଡ଼ିକ ଲେଖିବ ଏବଂ ଇଂଲିଶରେ ପଢ଼ିଲେ ଇଂଲିଶ ଲାଇନ୍ ଗୁଡ଼ିକ ଲେଖିବ। ନୋ ପ୍ରୋବ୍ଲେମ୍। ଚାଲ, ରେସ୍ପେକ୍ଟେଡ୍ ସାର୍ ଲେଖିବ ଅର୍ ମ୍ୟାଡ଼ାମ୍ ଲେଖିବ, ଯାହା ପ୍ରଯୁଜ୍ୟ। ଅର୍ଥାତ୍ ତୁମର ସେ କଲେଜରେ ଯଦି ସାର୍ ଅଛନ୍ତି, ରେସ୍ପେକ୍ଟେଡ୍ ସାର୍ ତ ଲେଖିବ, ଯଦି ମ୍ୟାଡ଼ାମ୍ ଥିବେ, ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍ ଲେଖିବ ଏବଂ କମା ଭୁଲିବ ନାହିଁ। ନାଇଁ କି? ସାର୍ ଥିଲେ ମହୋଦୟ ହେବ, ମ୍ୟାଡ଼ାମ୍ ଥିଲେ ମହୋଦୟା ହେବ। ଟିକେ ବୁଝ ଓଡ଼ିଆରେ। I am a student of class XI in your college. I am a student of class XI in your college. ମୁଁ ଆପଣଙ୍କ କଲେଜର ଏକାଦଶ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ। ଓକେ, ଷ୍ଟୁଡେଣ୍ଟ ଅର୍ଥ ଛାତ୍ର ହେଇପାରିବ ଆଉ ଛାତ୍ରୀ ବି ହେଇପାରିବ ପିଲାମାନେ। Okay, next. I respectfully request you to allow me to change my subject from mathematics to biology. Again, I respectfully request you to allow me to change my subject from mathematics to biology. ମୋର ବିଷୟକୁ ଗଣିତରୁ ଜୀବବିଜ୍ଞାନକୁ ପରିବର୍ତ୍ତନ କରିବା ପାଇଁ ଅନୁମତି ଦେବାକୁ ମୁଁ ବିନମ୍ର ଅନୁରୋଧ କରୁଛି। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। I ରେସ୍ପେକ୍ଟଫୁଲି ରିକ୍ୱେଷ୍ଟ, ମୁଁ ବିନମ୍ର ଅନୁରୋଧ କରୁଛି, ୟୁ, ଆପଣଙ୍କୁ, ଓକେ, ଟୁ ଆଲାଉ ମି, ମୋତେ ଅନୁମତି ଦେବାକୁ, ଟୁ ଚେଞ୍ଜ ମାଇ ସବଜେକ୍ଟ, ମୋର ସବଜେକ୍ଟ ପରିବର୍ତ୍ତନ କରିବା ପାଇଁ, ଫ୍ରମ୍ ମ୍ୟାଥମେଟିକ୍ସ ଟୁ ବାୟୋଲୋଜି, ବା ମ୍ୟାଥମେଟିକ୍ସରୁ ବାୟୋଲୋଜିକୁ, ଗଣିତରୁ ଜୀବବିଜ୍ଞାନକୁ। Okay, next. I have realized that biology is more suitable for my future career goals and interests. I have realized that biology is more suitable for my future career goals and interests. ପିଲାମାନେ, ମୁଁ ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ, ଯେଉଁ ୱାର୍ଡ଼ ଗୁଡ଼ିକୁ ଯେମିତି ପ୍ରନାଉନ୍ସ କରୁଛି, ସେହି ୱାର୍ଡ଼ ଗୁଡ଼ିକୁ ତୁମେ ସେଇଭଳିଆ ପ୍ରନାଉନ୍ସ କରିବା ପାଇଁ ଚେଷ୍ଟା କରିବ ଆଉ ତୁମର ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ ପ୍ରପର୍ ହେବ, ଠିକ୍ଠାକ୍ ହେଇଯିବ, ଯାହାକି ତୁମର ସ୍ପୋକନ୍ ଇଂଲିଶ ପ୍ରାକ୍ଟିସରେ ହେଲ୍ପ କରିବ ଏବଂ କନଭରସେସନ୍ ପ୍ରାକ୍ଟିସରେ ହେଲ୍ପ କରିବ। ଓକେ, ଓଡ଼ିଆ, ମୁଁ ବୁଝିପାରୁଛି ଯେ ମୋର ଭବିଷ୍ୟତ ଲକ୍ଷ୍ୟ ଓ ଆଗ୍ରହ ପାଇଁ ଜୀବବିଜ୍ଞାନ ଅଧିକ ଉପଯୁକ୍ତ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। I have realized, ମୁଁ ବୁଝିପାରୁଛି ଯେ, ଓକେ, ଏଇଟା ବାୟୋଲୋଜି is more suitable, ଜୀବବିଜ୍ଞାନ ଅଧିକ ଉପଯୁକ୍ତ। Okay, for my future career, ମୋର ଭବିଷ୍ୟତ ଲକ୍ଷ୍ୟ ପାଇଁ। ଓକେ, ଗୋଲ୍ସ ଆଣ୍ଡ ଇଣ୍ଟରେଷ୍ଟ। ଦେଖ, ଗୋଲ୍ ଅର୍ଥ ଲକ୍ଷ୍ୟ, ଇଣ୍ଟରେଷ୍ଟ ଅର୍ଥ ଆଗ୍ରହ। ବୁଝିଲା ପିଲାମାନେ? କ୍ଲିୟରଲି ୱାର୍ଡ଼ ବାଇ ୱାର୍ଡ଼ ସବୁ ବୁଝେଇଦେଲି। ନେକ୍ସଟ, ଦେୟାରଫୋର୍ କମା। ମୁଁ କମା କାହିଁକି କହୁଛି ସେଣ୍ଟେନ୍ସର ମଝିରେ? ପିଲାମାନେ ଟିକେ ଗୁରୁତ୍ୱର ସହିତ ନିଅ, ଛାଡ଼ିବନି comma. I kindly request you to approve my application for the subject change. Therefore, I kindly request you to approve my application for the subject change. ତେଣୁ ମୋର ବିଷୟ ପରିବର୍ତ୍ତନ ଆବେଦନକୁ ଦୟାକରି ମୋତେ ଅନୁମୋଦନ କରିବାକୁ ଅନୁରୋଧ କରୁଛି। ଦେୟାରଫୋର୍ ତେଣୁ, I kindly request ମୁଁ ଅନୁରୋଧ କରୁଛି, ଟୁ ଆପ୍ରୁଭ୍ ମାଇ ଆପ୍ଲିକେସନ୍, ମୋର ଆପ୍ଲିକେସନ୍ଟିକୁ ଆପ୍ରୁଭ୍ କରିବା ପାଇଁ ବା ମୋର ଆପ୍ଲିକେସନ୍ଟିକୁ ଗ୍ରାଣ୍ଟ କରିବା ପାଇଁ, ମୋର ଆପ୍ଲିକେସନ୍ଟିକୁ ଅନୁମୋଦନ କରିବା ପାଇଁ। ଦେଖ, ଅନୁମୋଦନ, ଆପ୍ରୁଭ୍ ଅର୍ଥ ଅନୁମୋଦନ। Okay, for change, subject change, ବିଷୟ ପରିବର୍ତ୍ତନ, subject change. Okay, next. I shall be grateful for your kind consideration. Again, I shall be grateful for your kind consideration. ଆପଣଙ୍କ ଦୟାଳୁ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be grateful, ମୁଁ ସଦା କୃତଜ୍ଞ ରହିବି, for your kind consideration, ଆପଣଙ୍କର ଦୟାଳୁ ବିଚାର ପାଇଁ, ଦୟାଳୁ ବିଚାର। ଓକେ, ୟୋର୍ସ ଫେଥଫୁଲ୍ ଲେଖିବ, କମା ଦେବ, ଫୁଲ୍ ଷ୍ଟପ୍ ଦେବ ନାହିଁ। ବୁଝିଲା ପିଲାମାନେ? ଭୁଲ ହେଇଯିବ। ତା ତଳକୁ ତୁମର ନାଁ ଲେଖିବ, ଆପଣଙ୍କ ନାମ। ତା ତଳକୁ ଆପଣଙ୍କ କ୍ଲାସ୍ ଲେଖିବ, ଯାହାକି XI, ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଛେ XI class, ଅର୍ଥାତ୍ ଏକାଦଶ କ୍ଲାସ୍ ବା +2 ଫାର୍ଷ୍ଟ ଇୟର୍ କ୍ଲାସ୍ ନେଇଛେ। ଆପଣ ଆପଣଙ୍କ ହିସାବରେ ନେବେ, ଆପଣଙ୍କ କ୍ଲାସ୍ ଲେଖିବେ। ଓକେ, ରୋଲ୍ ନମ୍ବର ଆପଣଙ୍କର ଲେଖିବେ ଆପଣଙ୍କ ହିସାବରେ। ଓକେ, ଏଇଭଳି ଯଦି ଆପ୍ଲିକେସନଟା ଲେଖିବେ ନା, ତାହେଲେ ଆପଣଙ୍କର ସବଜେକ୍ଟ ଚେଞ୍ଜ ବହୁତ ଶୀଘ୍ର ହେଇଯିବ ଆଉ ଆପଣଙ୍କ ଉପରେ ଆପଣଙ୍କ ପ୍ରିନ୍ସିପାଲ୍ ପ୍ଲିଜ୍ ହେବେ, କାହିଁକିନା ଏତେ ସୁନ୍ଦର ଆପ୍ଲିକେସନ୍ ଦେଖି ସେ ପ୍ଲିଜ୍ ହେଇଯିବେ ଯେ ପିଲାଟି ଟ୍ୟାଲେଣ୍ଟେଡ଼ ହେଇଥିବ, ନଲେଜିୟସ୍ ହେଇଥିବ ବୋଲି ସେ ଭାବି ନେବେ। ଗୋଟେ ରୂପରେ ଏକ first impression is last long ପିଲାମାନେ, ବୁଝିଲା? First impression is last long. ହଉ, ଭିଡ଼ିଓଟିରୁ ଯଦି ଯତ୍ କିଞ୍ଚିତ ଶିକ୍ଷା ଗ୍ରହଣ କରିଥିବ, ତେବେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବ, କମେଣ୍ଟ ବକ୍ସରେ ଲେଖିବ ବେଷ୍ଟ ଭିଡ଼ିଓ ବୋଲି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆମ ଚ୍ୟାନେଲ୍ ସବୁବେଳେ ଅଛି, ସବୁବେଳେ ରହିବ ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।